ନର୍ଲା ବ୍ଲକରେ ପ୍ରଥମ ଥର ପାଇଁ କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ଲକର ପିପଲପଡ଼ା, ନର୍ଲା, ସର୍ଗିଗୁଡ଼ା, ରୁପ୍ରା ରୋଡକୁ ବ୍ଲକ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା। ନର୍ଲା ବ୍ଲକରେ ପ୍ରଥମ ଥର ପାଇଁ କୋଭିଡ-19 ପଜିଟିଭ ଦୁଇ ଯୁବକ ଚିହ୍ନଟ ହୋଇଥିବା ଖବର ଆସିଛି। ଜଣେ ହେଲେ 24 ବର୍ଷୀୟ ଯୁବକ ତେଲେଙ୍ଗାନାରୁ ଆସି ଧର୍ମଗଡ଼ ବ୍ଲକର ସଂଘରୋଧ କେନ୍ଦ୍ରରୁ ଆସି ନର୍ଲା ନିକଟସ୍ଥ ପିପଲ ପଦର ତାଙ୍କ ନିଜ ଗ୍ରାମରେ ଘରେ ସଂଘରୋଧରେ ରହୁଥିଲେ। କିନ୍ତୁ ଗତ ଶୁକ୍ରବାର ତାଙ୍କ ସ୍ୱାବ ନମୁନା ପଜିଟିଭ ଆସିଥିଲା ଏବଂ ସେହିପରି ଅନ୍ୟ ଜଣେ 35 ବର୍ଷୀୟ ଯୁବକ ମୁମ୍ବାଇରୁ ଆସି ନର୍ଲା ସ୍ଥିତ ଆଦର୍ଶ ବିଦ୍ୟାଳୟ ସଂଘରୋଧ କେନ୍ଦ୍ରରେ ଥିଲେ। ଏଭଳି ଭାବରେ ଦୁଇ ଜଣ ଯୁବକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଉକ୍ତ ଦୁଇ ଜଣ ଯୁବକଙ୍କୁ ଭବାନୀପାଟଣା ନିକଟସ୍ଥ ବାନ୍ଦୋପଲା କୋଭିଡ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିବା ସୂଚନା ମିଳିଛି। ଫଳରେ ନର୍ଲା ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖବର ପାଇବା ମାତ୍ରେ ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ନର୍ଲା ବ୍ଲକର ନର୍ଲା, ପିପଲପଡ଼ା, ସର୍ଗିଗୁଡ଼ା ଓ ରୁପ୍ରା ରୋଡ଼ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରି ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ସୂଚନା ମିଳିଛି। ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।